Hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ, ମୋର ନା 100 ସବସ୍କ୍ରାଇବର ଯାଇଛନ୍ତି କାଲି। ତ ବହୁତ ଖୁସି ଅଛି ମୁଁ। ତ ଆକ୍ଚୁଆଲି ଏଇଟା ମୋ ପାଇଁ ତ ଖୁସି ହିଁ, 100 ହେଇଯାଇଛନ୍ତି ମାନେ ବେଶୀ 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 ଖୁସି ଅଛି। ଏବେ ଟାଇମ୍ ଆସିକି ହେଲାଣି 4ଟା ବାଜିଲାଣି। ଆଉ ଦିନ ସକାଳୁ ଉଠିକି ଯାହା ଯେମିତି କାମ କରିବା କଥା କରିଥିଲୁ। ଆଜି ରୋଷେଇରେ ହିଁ 2ଟା ପର୍ଯ୍ୟନ୍ତ ଯାଇଥିଲା ମୋର। ମଟନ୍ ବନା ହେଲା, ମସରୁମ୍ ବନା ହେଲା, ପୁଣି ଆଳୁ ଭର୍ତ୍ତା ଆଉ ଡାଲି ଭାତ, ଏମିତି ହେଇକି ବହୁତ ପୁରା 2ଟା ହେଇଗଲା। ଏମିତି ରୋଷେଇ ସରୁ ସରୁ ସରିଲା ପରେ ଟିକେ ରେଷ୍ଟ ନେଇଥିଲି। ଏବେ 4ଟା ହେଇଛି ଆଉ ମୁଁ ଟିକେ ବାହାରିଛି, ରେଡ଼ି ହେଇଛି ଟିକେ ଯିବା ପାଇଁ ବାହାରକୁ। କାହିଁକି ନା ଏଇଥିପାଇଁ ମୁଁ ଯାଉଛି, ମୋର 100 ସବସ୍କ୍ରାଇବର ଫୁଲ୍ ହେଇଯାଇଛନ୍ତି, ମୋତେ ସେଲିବ୍ରେଟ୍ କରିବାର ଅଛି, କିଛି ଖୁସି ମନେଇବାର ଅଛି ଆଉ ଟିକେ ମାନେ ଟିକେ ଫ୍ରେଶ୍ ଫିଲ୍ କରିବାର ଅଛି। ସେଥିପାଇଁ ନା ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। କେଉଁଠି ଯିବୁ କ'ଣ କିଛି ଫାଇନାଲରେ ଏମିତି କାମ ଟିକେ ଅଛି, କାମ ପରେ ବୁଲିବା ବି ହେଇଯିବ, ସେଥିପାଇଁ ଟିକେ ବାହାରକୁ ଯାଉଛୁ। ତ ମୁଁ ତ ରେଡ଼ି ହେଇଗଲିଣି, ଆଉ କେହି ଯାଉନାହାନ୍ତି, ମାମା ଭାଇ ଶୋଇ ପଡ଼ୁଛନ୍ତି, ଆମେ 2 ଜଣ ହିଁ ଯାଉଛୁ। ତ ଚାଲନ୍ତୁ ସେଇଠି କୁଆଡ଼େ ଯାଉଛୁ କ'ଣ କିଛି ଫାଇନାଲ୍ ହେଇନି, ସେଇଥିପାଇଁ ମୁଁ କହୁନି। ରାସ୍ତାରେ କିଛି କାମ ଅଛି, କାମ ସାରି ଦେଇକି ଯିବୁ କୁଆଡ଼େ କ'ଣ। ଚାଲନ୍ତୁ ଯିବା, ସେଠି ମୁଁ କହିବି କୁଆଡ଼େ ଯାଉଛୁ କ'ଣ କରୁଛି। ବାଏ। ଏଇ ରାସ୍ତାକୁ ପଳେଇ ଆସିଲା ନା ମୋତେ ସମାନ ଟାଇମ୍ରେ ମକା ମିଳିଯାଉଛି, ପୋଡ଼ା ମକା। ତ ମୋର ଟିକେ ବେଶୀ ପସନ୍ଦ ଆକ୍ଚୁଆଲି ପୋଡ଼ାଟା। ଘରେ ପୋଡ଼ି ହେଉନି ଆଉ ପୋଡ଼ିବା ବି ଆସୁନି, ଭଲ ଲାଗୁନି ଏତେ, ଗ୍ୟାସ୍ରେ ପୋଡ଼େଇ ହେଉନି। ତ ଯାଇଛନ୍ତି ପୋଡ଼ା ମକା ଆଣିବା ପାଇଁ। ଆପଣ ଲାଗୁଥିବ 100 ଜଣରେ କ'ଣ ଏମିତି ହେଉଛି, କିନ୍ତୁ ମୋ ପାଇଁ ତ ବହୁତ ବଡ଼ ଜିନିଷ ସେଇଟା, 100 ଜଣ ସବସ୍କ୍ରାଇବର ହେଇଗଲେ ସେଇଟା ପୁଣି ସେ ଖୁସି ମୁଁ ହିଁ ଫିଲ୍ କରୁଛି। ମାନେ ଏତେ ଏମିତି ଲାଗୁଛି କ'ଣ ଗୋଟେ ଏମିତି କିଛି ଗୋଟେ ବଡ଼ ଗୋଟେ ଧମାକା କରିଦେବି ଏମିତି ଲାଗୁଛି, କିନ୍ତୁ କ'ଣ କରିବା, ସେମିତି କିଛି ହେଇପାରିବନି। ବହୁତ ଖୁସି ଅଛି, ବହୁତ ଖୁସି ଅଛି। ସେ ଖୁସିରେ ମକା ଗୋଟେ ଖାଇଦେବା ଆଜି। I'm so happy.
देखिए तो बस काश्मीर महफिल है ना? हाँ, काश्मीर मैं कर रहा हूँ। हाँ, एक काम करिए, काश्मीर।
ସୋ ଏମିତି ବସି ବସି ନା ମୋତେ ପୁରା ନିଦ ଆସିଗଲାଣି, ପୁରା ଶୋଇ ପଡ଼ୁଥିଲି। ଥଣ୍ଡା ବି ଲାଗୁଛି ଟିକେ, ଏସି ବି ଲାଗିଛି ନା, ତ ପୁରା କୁଲ୍ ଲାଗୁଛି ଆଉ ନିଦ ବି ହେଇଯାଇଥିଲା। ଆଉ ଏ ଚଷମିସ୍ ବାଲା ଲୁକ୍ କେମିତି ଲାଗୁଛି ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେଇ କାମ ତ ସରିଛି, ଆଉ ଟାଇମ୍ ବି ବହୁତ ଥିଲା, ତ ସେଥିପାଇଁ ଆମେ ଏବେ ଗୋପାଳପୁର ଯିବା ପାଇଁ ପ୍ଲାନ୍ କଲୁ। ତ ଦେଖନ୍ତୁ, ଆଗରୁ ତ ଗୋପାଳପୁର ଯିବା ପାଇଁ କିଛି ଟିକଟ ଫିକଟ ମାନେ ପାର୍କିଂ ପାଇଁ ଟିକଟ କିଛି ବି ନଥିଲା, କିନ୍ତୁ ଏବେ ପାର୍କିଂ ପାଇଁ ଟିକଟ ନେଉଛନ୍ତି। ମାନେ କ'ଣ କରିବା, ସବୁ ଜିନିଷ ପଇସାର ଖେଳ। ସପନୋ କା ଜହାଁ
हेलो, हाँ सर।
ହେ ଖିଲା ଖିଲା।
हाँ, कारपेट है ना सर। सर, ଆମେ ଗୋଟେ କଥା ସେଟା ଦରକାର ନାହିଁ।
ଆକ୍ଚୁଆଲି ଆମର କାମ ଥିଲା ବ୍ରହ୍ମପୁରରେ, ଟିକେ ସରିଲା କାମ, ଆଉ ଏବେ ଆମେ ଟିକେ ଗୋପାଳପୁର ପଳେଇ ଆସିଛୁ।
ନାଇଁ, ସେଟା ନ କଲେ ଆମର ଦରକାର ନାହିଁ ସେଇଟା।
ହେଲେ ବ୍ରହ୍ମପୁର ଆସିଲା ପରେ ଆମେ ଜାଣିଲୁ ଗୋପାଳପୁରରେ କ'ଣ ଗୋଟେ ହେଉଛି,
ଆଉ ଗୋଟେ ଅଛି, ଆଉ ଗୋଟେ ସାର୍ ଟୋଟାଲ ଲେଖିଦିଅନ୍ତୁ 15,000 ଲେଖିଦିଅନ୍ତୁ ଟୋଟାଲରେ, ଟୋଟାଲ ତଳେ।
ଏବେ ଆସିକି ପହଞ୍ଚିଛୁ ଆମେ। ଦେଖାଯାଉ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ବହୁତ ଭିଡ଼ ତ, ଯାତ୍ରା ଟାଇପ୍ର କ'ଣ ଚାଲିଛି।
ହଁ, ଯୋଉ ଟାର୍ଗେଟ M2 ଅଛି, ତା ତଳେ ଲେଖିଦିଅନ୍ତୁ 15,000।
ଭଲ ହେଲା, ଫାଇଦାରେ ଅଛି ମୁଁ।
15,000 ଲେଖିଦିଅନ୍ତୁ, ନହେଲେ ଆଉ ଟିକେ।
ବହୁତ ବଢ଼ିଆ ହାୱା ଆସୁଛି। ଦେଖିଲେ, ମୁଁ ଆଜି ଖୁସିରେ ଅଛି ନା, ସେଇଥିପାଇଁ ମୋତେ ବହୁତ ଭଲ ଭଲ ଜିନିଷ ଗୁଡ଼ା ମିଳିଯାଉଛି।
ସୋ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ କି କିଏ କିଏ ଗୋପାଳପୁର ବୁଲିବା ପାଇଁ ଆସିଛନ୍ତି ଆଉ କିଏ କିଏ ଆସିନାହାନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ତ ଦେଖିଦିଅନ୍ତୁ, ଏଇଟା ଦେଖିଲା ପରେ ନା ଆପଣମାନଙ୍କୁ ନିଶ୍ଚୟ ଆସିବା ପାଇଁ ଇଚ୍ଛା ହେବ।
हेलो, हाँ, लग रहा है, दे रहा हूँ। ये सुनो ना, मैं एक ऑर्डर नंबर भेज रहा हूँ, जिस ऑर्डर में 19 टन के आसपास है, वो वाला आइटम पहले लोड करवा देना ड्राइवर से बोला। हाँ, वो मतलब भाई दो उसका दो गोडाउन है, तो एक जगह पे मैट आइटम रखता है, एक जगह पे दूसरे आइटम रखता है।
ହେଇଗଲା ବୁଲାବୁଲି, ଏବେ ଯାଉଛୁ ଆମେ। ଓଦା ହେଇ ଅଠାଟା ଲାଗିଲା। ଦୀପ ଦେଖିବା।
धरो ना। ठीक है, नहीं गाड़ी तो आ रहा है ना। हाँ, तो गाड़ी कितना वजन ले पाएगा उसी हिसाब से तुम फिटिंग करवा दो ना भाई। ठीक है, करवाओ, गाड़ी कैसे भी करके निकाल दो। हाँ।
ଇଏ କେତେ? अच्छा, और ये ହେଇଗଲା ବୁଲାବୁଲି, ପୁରା ଅଠା ଅଠା ହେଇଗଲୁ ଦେହ ସାରା, ଆଉ ଭଲ ଲାଗିଲା। ଆକ୍ଚୁଆଲି କିଛି ଯାତ୍ରା ଫାତ୍ରା କିଛି ନାହିଁ, ଏମିତି ବୁଲୁଛନ୍ତି ହିଁ, ଆଉ ଭଲ ଲାଗିଲା ଟିକେ ବୁଲାବୁଲି କରିକି। ଏବେ ବାହାରୁଛି, ଘର ଯିବୁ, ମାର୍କେଟରେ କିଛି କିଣାକିଣି କରିଦେବୁ, ଯିବୁ। ଚାଲନ୍ତୁ ଯିବା।
कर दूंगा भाई। हाँ, जो नॉर्मल रिटेल रेट जो मार्केट में मिलता है उससे मैं कम नहीं करवा दूंगा।
କେମିତି ଭିଡ଼ ଖାଲି ଦେଖନ୍ତୁ। ହାଇ। ସୋ ବୁଲିବା ତ ଏବେ ସରିଗଲା, ଆଉ ଏବେ ଆମେ ପଳେଇ ଆସିଛୁ ଟିକେ ମାର୍କେଟିଂ ପାଇଁ। ମଲ୍କୁ ଆମେ ଆସିଯାଇଛୁ। ଆକ୍ଚୁଆଲି ପିହୁ ପାଇଁ ହିଁ କିଛି ଜିନିଷ ନେବାର ଥିଲା, ସେଇଥିପାଇଁ ଆସିଗଲୁ। ସମର୍ ପାଇଁ କିଛି ସିମ୍ପଲ୍ ବାଲା ଡ୍ରେସ୍ ନେବାର ଥିଲା ତା ପାଇଁ, ତ ସେଇଆ ହିଁ ମୋର ସର୍ଚ୍ଚ ଚାଲିଛି। ଆଉ ବାକି ମୁଁ ଏମିତି ଟାଇମ୍ ପାସ୍ କରୁଛି। ସୋ ଆଜିର ବ୍ଲଗ୍ଟାକୁ ତ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖୁଥାନ୍ତୁ, ଖୁସିରେ ରୁହନ୍ତୁ। Bye bye, good night, take care.